ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଜ୍ଞା, ନିର୍ବାଚନ ସମୟରେ ଦେଖାଯାଇଛି ଯେ ଭୋଟରମାନେ ଗୋଟିଏ ଜାଗାରେ ଭୋଟ ଦେଇ ଅନ୍ୟ ଜାଗାରେ ଭୋଟ ଦେବାକୁ ପ୍ରସ୍ତୁତ ହୁଅନ୍ତି। ତେବେ ଏହା କ'ଣ ସମ୍ଭବ? ସମ୍ଭବ ଆଜ୍ଞା, ଆପଣମାନେ ନିଜେ ଦେଖୁନାହାନ୍ତି।
ଗୋଟେ ଲିଭୁନି ଆଉ। ଆ ତ ମଉସା ହେଲେଣି, ଆଉ ତାଙ୍କୁ ବି ପଚାରିଲେ କହିବେ ଏଗୁଡ଼ା କେମିତି ଲିଭିବ।
ଓହୋ, ରାମ ରାମ, ମଣିଷ ଭୋଟ ଖଣ୍ଡେ ଦବ ବୋଲି ଏ ଲାଇନରେ ଠିଆ ହେଇକି ମୋ ଦମା ବାହାରିଗଲାଣି।
ମଉସା, ଓ ମଉସା।
କଣ ରେ, ମତେ କିଛି କହୁଛୁ ନା?
ଏ ଭୋଟ ଦବାକୁ ଯାଇଥିଲ ନା?
ହଁ।
ଏ ମଉସା, ଗୋଟେ କଥା ପଚାରନ୍ତି, କହିବ ନା ମତେ?
ପଚାରୁନୁ, ମୁଁ ଜାଣିଥିଲେ କହିବି ନା, ନ ଜାଣିଥିଲେ କେମିତି କହିବି?
ନାଇଁ ମଉସା, ମୁଁ ବି ଭୋଟ ଦବାକୁ ଯାଇଥିଲି।
ହଁ।
ଆଉ ମୋ ଆଙ୍ଗୁଳିର ସେଇ ଭୋଟ କାଳିଟା ଲଗେଇ ଦେଇଛନ୍ତି।
ହଁ, ମୋର ବି ଲଗେଇ ଦେଇଛନ୍ତି।
ହଁ ପରା, ଇଏ କେମିତି ଛାଡ଼ିବ କୁହନି?
କଣ ଭୋଟ କାଳି ଛଡେଇବୁ?
ହଁ ପରା, ମୁଁ ବହୁତ ଲାଗିଲିଣି ହେଲେ ଲିଭୁନି। ମୁଁ ଭାବିଲି ମଉସାଙ୍କୁ ଜଣାଥିବ, ତାଙ୍କୁ ପଚାରିଲେ ସେ କହିଦେବେ।
ନା, ମତେ ସେଗୁଡା ବାପା ଜଣା ନାହିଁ।
କଣ ବା, ବୁଢା ହେଲଣି, ଏତିକି କଥା ଜାଣିନ ନା?
ମୁଁ ତ ଜାଣିନି, ଆଉ କଣ କରିବା କହ।
ମଉସା, ଅମୃତଭଣ୍ଡା କ୍ଷୀର ଲଗେଇଦେବି କି? କଣ କହୁଥିଲ, ଅମୃତଭଣ୍ଡା କ୍ଷୀର ଲଗେଇଦେଲେ ଛାଡ଼ିଯିବ।
ଆଚ୍ଛା ବାପା, ତୁ ସେ ଭୋଟ ଚିହ୍ନଟାକୁ କାହିଁକି ଲିଭେଇବୁ ବୋଲି ଭାବୁଛୁ?
ମଉସା, କଥା କଣ କି, ଆଜି ଏଇଠି ଭୋଟ ହଉଛି, ପୁଣି 4 ଦିନ ପରେ ଆମ ଗାଁରେ ଭୋଟ ହବ।
ଆଚ୍ଛା।
ମୁଁ ଏଠି ଭୋଟଟା ଦେଇଦେଲି, ପୁଣି ଆମ ଗାଁରେ ଭୋଟ ଦେବେ ବୋଲି ଏଇ କାଳି ଚିହ୍ନଟା ଲିଭେଇବେ ବୋଲି ଚାହୁଁଛି।
ମାନେ ତୁ ଗୋଟେ ଲୋକ ଦିଟା ଜାଗାରେ ଭୋଟ ଦବୁ?
ହଁ, ମୋର ଦି ଜାଗାରେ ଭୋଟର ଲିଷ୍ଟରେ ନାଁ ଅଛି। ମୁଁ ପ୍ରତିବର୍ଷ ଏମିତି ଭୋଟ ଦଉଛି ନା ଆଉ।
ହଁ, ଏଇଟା ହଉଛି ନା ଆମ ଭାରତୀୟ ଗଣତନ୍ତ୍ର।
ଆଉ ଆହୁରି ଶୁଣୁନ।
ହଁ, କଣ ଶୁଣେଇଲୁ?
ଖାଲି ମୁଁ ନୁହେଁ, ଆମ ଗାଁରେ ଯେତେ ଟୋକା ସବୁ ରାଜଧାନୀରେ ଅଛନ୍ତି, ସମସ୍ତଙ୍କର ଏଠି ଗୋଟେ ଭୋଟର କାର୍ଡ, ପୁଣି ଗାଁରେ ଗୋଟେ ଭୋଟର କାର୍ଡ। ସମସ୍ତେ ଏଠି ଭୋଟ ଦିଅନ୍ତି, ପୁଣି ଗାଁରେ ବି ଭୋଟ ଦିଅନ୍ତି।
ଏମିତି କାହିଁକି କରୁଛନ୍ତି?
ମଉସା, ତୁମେ ବୁଝିପାରୁନ କି? ଏଠି ଯିଏ ଷ୍ଟାର୍ଟ କରିଛି ଆମେ ତା ପାଖରୁ ଲାଭ ଉଠେଇବୁ, ପୁଣି ଗାଁରେ ଯିଏ ଷ୍ଟାର୍ଟ କରିଛି ତା ପାଖରୁ ବି ଲାଭ ଉଠେଇବୁ।
ମାନେ ତେଣିକି ଯିଏ ଜିତୁଛି ଜିତୁ।
ଆଉ ଯିଏ ଜିତିବ ସିଏ ତ ଆମର। ଆଉ ସିଏ ଜିତି ସାରିକି ରାଲି ବାହାର କଲା ବେଳକୁ ଆମେ ତା ରାଲିରେ ସାମିଲ ହେଇଯାଇଥିବୁ। ଆମେ ତାକୁ ଭୋଟ ଦଉ କି ନ ଦଉ, ସିଏ ଆମକୁ ତା ରାଲିରେ ଦେଖିଲେ ସେ ଭାବିବ ଇଏ ତ ଆମକୁ ତ ଭୋଟ ଦେଇଛନ୍ତି ଆଉ।
ଆଚ୍ଛା, ତାପରେ ତା ପାଖରୁ ସବୁବେଳେ ଫାଇଦା ଉଠେଇ ଚାଲିଲା ଆଉ କଣ।
ଖାଲି ତା ପାଖରୁ ନୁହେଁ, ଏଠି ଯିଏ ଜିତିବ ତା ପାଖରୁ, ଆଉ ଗାଁରେ ଯିଏ ଜିତିବ ତା ପାଖରୁ ବି।
ଭଲ ଆଉ।
ଆଚ୍ଛା ମଉସା, ତମର କଣ ଦିଆଡେ ଭୋଟର କାର୍ଡ ନାହିଁ କି?
ଏ ନା, ମୁଁ ତ ଏଇଠିକା ଲୋକ। ମୋର ଏଇଠି ଖଣ୍ଡିଏ ଭୋଟର କାର୍ଡ ଅଛି, କିନ୍ତୁ ମୋର କେସଟା ଟିକେ ଅଲଗା ପ୍ରକାରର।
ଅଲଗା ପ୍ରକାରର କଣ ମଉସା?
ଆଚ୍ଛା ବାପା, ତୁ ଏଇଠି ବସିଛୁ, ଏଇ ବାଟେ ଗୋଟେ ବୁଢୀ ଲୋକ ଭୋଟ ଦେଇକି ଯାଇଥିବ, କେଶ ମୁକୁଳା କରିଥିବ, ଧଳା ଶାଢୀ ପିନ୍ଧିଥିବ, ତୁ ସେମିତିଆ ଦେଖିଛୁ କି?
ବୁଢୀ ଲୋକ କେଶ ମୁକୁଳା କରିଥିବ, ଧଳା ଶାଢୀ ପିନ୍ଧିଥିବ, ନା ତ ମଉସା, ସେମିତିଆ ଲୋକ କାହିଁ ମୁଁ ଦେଖିନି। ସେ ମଉସା କିଏ କି?
ତ ମାଉସୀ।
ଆଚ୍ଛା, ମାଉସୀ କଣ ଭୋଟ ଦେବାକୁ ଆସିଥିଲେ?
ହଁ, ମୁଁ ପୁଲିଂ ଏଜେଣ୍ଟକୁ ପଚାରିଲି, ମୁଁ କହିଲି ଟିକେ ଚେକ୍ କରିକିରି ଦେଖିଲୁ ତ ମାଉସୀ ଭୋଟ ଦେଇକି ଗଲାଣି କଣ। ସିଏ ମତେ ଚେକିଂ କରିକିରି କହିଲା ହଁ, ମାଉସୀ ଭୋଟ ଦେଇକି ଗଲାଣି।
ହଁ, ମାଉସୀ ଭୋଟ ଦେଇକି ଗଲାଣି, ତମେ ନହେଲେ ଭୋଟ ଦେଇକି ଫେରିଲ, ହେଲେ ହେଲା କଣ?
ନାଇଁ ଯେ, ମୁଁ ଟିକେ ଆଗୁଆ ଆସିଥିଲେ ତ ମାଉସୀ ସାଙ୍ଗରେ ଦେଖା ହେଇଯାଇଥାନ୍ତା, ହେଲେ ମୁଁ ଲେଟ୍ କରିଦେଲି ଆଉ।
କାହିଁକି, ମାଉସୀ ଆଉ ତମେ କଣ ସାଙ୍ଗ ରହୁନ କି?
ରେ, ତ ମାଉସୀ ପରା 10 ବର୍ଷ ହେଲା ଆର ପାରିକି ଗଲାଣି। ହଁ।
10 ବର୍ଷ ହେଲା ଆର ପାରି ଗଲାଣି?
ଆଉ ମୁଁ ଯୋଉ ତତେ କହୁଛି କେଶ ମୁକୁଳା କରିକି ଧଳା ଶାଢୀ ପିନ୍ଧିକି ଆସିଥିବ ବୋଲି, ତୁ କଣ କିଛି ବୁଝିପାରୁନୁ କି?
ଇଏ ତାମାନେ ମାଉସୀ କେଶ ମୁକୁଳା କରିକି ଧଳା ଶାଢୀ ପିନ୍ଧିକି ଆର ପାରିରୁ ଭୋଟ ଦେବାକୁ ଆସୁଛି?
ହଁ।
ମାଉସୀ ନାଁରେ ଏଠି ଗୋଟେ କିଏ ଫର୍ଜରୀ କରିକି ଭୋଟ ଦେଇ ଦଉଥିବ ଆଉ।
କିଏ ଜାଣି, ପ୍ରତିବର୍ଷ ମୁଁ ଜାଣୁଛି ସିଏ କାଳେ ଭୋଟ ଦେବାକୁ ଆସୁଛି ଆଉ ଭୋଟ ଦେଇକି ଯାଉଛି, ହେଲେ ତା ସାଙ୍ଗରେ ମୋର ଟିକେ ଦେଖା ହେଇପାରୁନି।
ମଉସା, ଇଏ ହେଲା ଏକ ରୂପରେଖ ଆମ ଭାରତୀୟ ଗଣତନ୍ତ୍ରର।
ଆଁ? ହଁ।
ମଣିଷ ଗୋଟାଏ ଦୁଇଟି ଜାଗାରେ ରହିପାରୁଛି ସେ ଭୋଟର।
ହଁ।
ଲୋକ ମରିଲାଣି କେତେ ବର୍ଷ ହେଲା, ହେଲେ ମାରି ପାରୁଛି ସେ ମୋହର।
ହଁ।
ୟାରି ଉପରେ ଦୃଷ୍ଟି ଦବା କଥା ଅଧିକାରୀ ନିର୍ବାଚନର।
ଦେଖିଲେ ସିନା ହୁଅନ୍ତା ଦେଖ ଖବର ରଖ ନଜର।